ଗୋଟେ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟା କ୍ଲାସ୍ ଭିତରେ କିନ୍ତୁ ଗୋଟେ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ଏହା ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଋତୁଙ୍ଗିଆ ଗ୍ରାମ ପଞ୍ଚାୟତର ଆଉ ବାଲିମୁସ୍ତି ଗ୍ରାମରେ। ବର୍ତ୍ତମାନ ଆସନ୍ତୁ, ଆମମାନେ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ କି ପ୍ରକାର ମାନେ କ୍ଲାସ ରୁମ୍, କ୍ଲାସ ଶ୍ରେଣୀଗୃହ କେମିତି ହେଇଛି ଆଉ ଯେଉଁ କାଳବୈଶାଖ ତାଣ୍ଡବ ଆସି ଆଉ ଭାଙ୍ଗି ଦେଇଛି, ତାହା ମଧ୍ୟ ଆଉ ଭିଜୁଆଲ ମଧ୍ୟରେ ଆପଣମାନେ ଦେଖୁଛନ୍ତି। କାଳବୈଶାଖ ତାଣ୍ଡବ ଏମିତି ଭାଙ୍ଗି ଦେଇଛି, ଯାହାରି ଫଳରେ ତାହା ଆଉ ଏକ ବିପର୍ଯ୍ୟୟ ଅବସ୍ଥାରେ ରହିଛି। ବର୍ତ୍ତମାନ ଆମମାନେ ସେଇ ବାଲିମୁସ୍ତି ଗ୍ରାମରେ ଅଛୁ ଏବଂ ଗୋଟେ ବିଷୟ ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ ସିଧାସଳଖ ଯେ ଶ୍ରେଣୀ ଗୃହରେ ଆଉ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଯୋଉ ପାଞ୍ଚଟା କ୍ଲାସ ରହିଛି, ସେଇ ପାଞ୍ଚଟା କ୍ଲାସ ଭିତରେ ଆଉ ଅଲଗା ଅଲଗା ବସିବା କଥା, ଅଲଗା ଅଲଗା ଶ୍ରେଣୀ ଗୃହ ହେବା କଥା, କିନ୍ତୁ ଗୋଟେ ଜାଗାରେ ବସିଛନ୍ତି। ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଯେତେବେଳେ ଆଉ ଆଜି ନୂତନ ନୂତନ ଏଟା ଦିନ ଛୁଟି ହେଲା ପରେ ଆଜି ପ୍ରଥମ ଦିନ ଯୋଉ ସ୍କୁଲଟା ଖୋଲିଛି, କିନ୍ତୁ ଏତେ ପିଲା ଯୋଉ ଜମା ହେଇଛନ୍ତି, ଆଉ କାଲି ପହରଦିନ ଠାରୁ ଅନେକ ପିଲା ଜମା ହେବେ, ଏହା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଆଉ ଆମ ଗ୍ରାମର ଆଉ ଭାଇ ଅଛନ୍ତି, ଆମେ ତାଙ୍କର ସହିତ କଥାବାର୍ତ୍ତା କରିବା। କେବେ ଏଇ ଆଉ ଗୃହଟା ନଷ୍ଟ ହେଇଗଲା, କେବେ ଯୋଉ କାଳ ବୈଶାଖୀ ଆସି ଆଉ ନଷ୍ଟ କରିଦେଲା, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। କଣ କହିବେ ଭାଇ? ଆଉ ଆଜି ଆପଣ ଆମେ ସ୍କୁଲ ଦେଖୁଛୁ, ଏ ଯୋଉ କାଳବୈଶାଖୀ ଆଉ ଭାଙ୍ଗି ଦେଇଛି, କଣ କହିବେ?
ଏଟା ତ କାଳବୈଶାଖୀ ଭାଙ୍ଗି ଦେଇଛନ୍ତି ଆଜ୍ଞା ଏଟା ସ୍କୁଲଟା। ଆଉ ଯାହାଫଳରେ ଏଟା ପିଲାମାନେ ଏବେ ପାଠ ପଢ଼, ଆଜି ସ୍କୁଲ ଖୋଲିଲା, ପାଠ ପଢ଼ିବାକୁ ପିଲାମାନେ ଅସୁବିଧା ହେଉଛି ଆମକୁ। ସେଥିପାଇଁ ସେଇଟା ସରପଞ୍ଚକୁ ଜଣେଇଥିଲୁ ଆଉ ବିଡ଼ିଓକୁ ଜଣେଇଥିଲୁ। ସେ ଏପର୍ଯ୍ୟନ୍ତ ସେ ମାନେ ଏ କାମ ମରାମତି ପଦକ୍ଷେପ ନେଇନାହାନ୍ତି। ଆଉ ସେ ଯୋଗୁରୁ ଆମ ପିଲାମାନେ ହଇରାଣ ହେଉଛନ୍ତି। ପ୍ରଥମରୁ ପଞ୍ଚମ ଯାଏ ପିଲାମାନେ ଗୋଟେ ରୁମ୍ରେ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ଅସୁବିଧା ହେଉଛନ୍ତି। ଆଉ ମାଷ୍ଟରମାନେ, ଦିଦିମାନେ କୋଉଠି ରହିବେ ଆଉ ଶିକ୍ଷକମାନେ, ପିଲାମାନେ କୋଉଠି ରହିକି ପାଠ ପଢ଼ିବେ ଆଜ୍ଞା? ସେ ଯାହାଫଳରେ ସେଠି ସେମିତି ପିଲାମାନେ ହଇରାଣ ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି। ଗୋଟେ ରୁମ୍ରେ ପଢ଼ିକି ପଞ୍ଚମ ପିଲାମାନେ, ପ୍ରଥମରୁ ପଞ୍ଚମ ପିଲାମାନଙ୍କୁ ଗୋଟେ ରୁମ୍ରେ ପଢ଼ିକି ପିଲାମାନେ ଗଣ୍ଡଗୋଳ ହେଉଛନ୍ତି। ସେମିତି ହେଇକି ଅସୁବିଧାରେ ଅଛନ୍ତି। ଏଇଟା ଯଦି କାମ ଯଦି ଜଲ୍ଦି ସରାଇବ, ମରାମତି ଯଦି କାମ ଜଲ୍ଦି ହେବ ଆଜ୍ଞା କହିଲେ ଆମକୁ ପିଲାମାନଙ୍କୁ ଭଲ ହୁଅନ୍ତା ଆଜ୍ଞା, ଗାଁ ମାନଙ୍କୁ ସବୁ ଭଲ ହୁଅନ୍ତା।
ଆପଣମାନେ ଶୁଣିପାରୁଥିଲେ, ସେ କହୁଥିଲେ କି ପ୍ରଥମ କ୍ଲାସ ଠାରୁ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପାଞ୍ଚଟା କ୍ଲାସ ରହିଛି, ସେମାନେ ଅଲଗା ଅଲଗା ବସିବା କଥା, କିନ୍ତୁ ଗୋଟେ ଜାଗାରେ ବସିଛନ୍ତି, ଯାହାରି ଫଳରେ ପାଠପଢ଼ାରେ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ବାଧା ସୃଷ୍ଟି ହେଇଯାଉଛି। ବର୍ତ୍ତମାନ ଆମର ପୁଣି ଶିକ୍ଷୟିତ୍ରୀଙ୍କ ସହିତ ଆମେ କଥାବାର୍ତ୍ତା କରିବା ଆଉ କେମିତି ବାଧା ସୃଷ୍ଟି ହେଉଛି ପାଠପଢ଼ାରେ ଆଉ କେମିତି ସେ ପାଠ ପଢୁଛନ୍ତି, ସେ ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଥମ କ୍ଲାସରୁ ପଞ୍ଚମ କ୍ଲାସ ପିଲା ଗୋଟେ ଜାଗାରେ ବସିଛନ୍ତି, ଆଉ ଆପଣଙ୍କୁ କଣ କେମିତି ପାଠ ପଢାରେ ବାଧା ସୃଷ୍ଟି ହେଉଛି, କଣ କହିବେ?
ମାନେ ପାଞ୍ଚଟା କ୍ଲାସର, ଛଅଟା କ୍ଲାସର, ଶିଶୁ ବାଟିକାଠୁ ପଞ୍ଚମ ପର୍ଯ୍ୟନ୍ତ ଛଅଟା କ୍ଲାସର ପିଲା ଗୋଟେ ଜାଗାରେ ବସିଲେ ପାଠ ପଢିବା ପାଇଁ ବହୁତ ଅସୁବିଧା ହଉଛି। ତ ସେମାନେ ଅ ଆ ଶିଖିବେ ନା ପଞ୍ଚମ ପିଲା ଟିକେ ଭଲରେ ପଢିବେ, ହେଲା ବେଳକୁ କିଛି ହେଇପାରୁନି। ରିପେୟାରିଂ କରିବା ପାଇଁ ଆମର ଯେବେ ଭାଙ୍ଗିଲା ତାର ଗୋଟେ ଦିନ ପରେ ଜଣା ହେଇଛି। ତ ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇନି। ତ ଅତି ଶୀଘ୍ର ଟିକେ କାମ ହେଲେ ଆମେ ପିଲାଙ୍କୁ ଟିକେ ଅଲଗା ଅଲଗା ବସେଇକି ଭଲରେ ପାଠ ପଢେଇଥାନ୍ତୁ ସେଇଟା।
କୋଉ ତାରିଖରେ ଭାଙ୍ଗି ଯାଇଛି?
ଆମର ଜୁନ ମାସ 4 ତାରିଖରେ ଭାଙ୍ଗି ଯାଇଛି। ତ ମୁଁ ହେଡମାଷ୍ଟର ହିସାବରେ ବିଓ ସାରଙ୍କୁ ଆପ୍ଲିକେସନ ଦେଇକି ବିଓ ସାର୍ ଚିଠି ଅନୁସାରେ ବିଡିଓ ସାରଙ୍କୁ ବି ଜଣେଇଛି। ତ ଆଜି ପର୍ଯ୍ୟନ୍ତ କିଛି ଆମ ପାଖକୁ ରିପ୍ଲାଏ ଆସିନି।
ଆପଣ ଯେତେବେଳେ କମ୍ପ୍ଲେନ ଦେଲେ ବା ଆପଣଙ୍କୁ ଯେତେବେଳେ ଦ୍ୱାରସ୍ଥ ହେଲେ, ଆଉ କେତେ ଦିନ ପରେ ସ୍କୁଲ ଭାଙ୍ଗିକି କେତେ ଦିନ ପରେ ଆମେ ଆପଣ ଆଉ କହିଛନ୍ତି?
2 ଦିନ ପରେ।
ଆଜ୍ଞା?
2 ଦିନ।
ଆପଣମାନେ ଶୁଣିପାରୁଥିଲେ, 2 ଦିନ ପରେ, ସ୍କୁଲ ଭାଙ୍ଗି 2 ଦିନ ପରେ ଆଉ ଯେ କି ହେଡମାଷ୍ଟର, ଯେ କି ଆଉ ଶିକ୍ଷୟିତ୍ରୀ, ସେ ମଧ୍ୟ ଜଣାଇଛନ୍ତି। ପୁଣି ଆଉ ଏକ କଥା ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଲା, ପାଖାପାଖି 14-15 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ସ୍କୁଲ ମରାମତି ହେଇପାରି ନାହିଁ। ଆମମାନଙ୍କ ସାଙ୍ଗରେ ପୁଣି ଗ୍ରାମର ଏକ ଭାଇ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। କଣ କହିବେ ଭାଇ, ଆଉ ସ୍କୁଲ ବିଷୟରେ କଣ କହିବେ?
ସ୍କୁଲ ସାର୍ ଭାଙ୍ଗିକି ସବୁ ନେଟ୍ ଛଡ଼ା ହେଇଛି, ବିଡ଼ିଓକୁ ଆପ୍ଲିକେସନ ସବୁ ଦିଆହେଇଛି। ହଁ, ମୁଁ ସବୁ ଦେଖିଛି, କହିଛି। ଆଉ ଏବେ ପର୍ଯ୍ୟନ୍ତ କୌଣସି କାମ ଆସିନା, ଚିଠି ପତ୍ର କିଛି ହେଇନାହିଁ ସ୍କୁଲ ଦ୍ୱାରା।
ଆପଣମାନେ ଶୁଣିପାରୁଥିଲେ, ବିଡିଓଠୁ ଆରମ୍ଭ କରିକି ଡିଓ ପର୍ଯ୍ୟନ୍ତ କମ୍ପ୍ଲେନ୍ ଯାଇଛି, ଦ୍ୱାରସ୍ଥ ହେଇଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ କାମଟା ସମ୍ପୂର୍ଣ୍ଣ ହେଇପାରିନାହିଁ। କିନ୍ତୁ ଗ୍ରାମବାସୀ କହିବା ଅନୁସାରେ, ଗ୍ରାମବାସୀ ଯେଉଁ ଅଭିଯୋଗ ରଖିଛନ୍ତି, ଯଥାଶୀଘ୍ର ଶ୍ରେଣୀଗୃହ ନିର୍ମାଣ ହଉ। ଯଥାଶୀଘ୍ର ଶ୍ରେଣୀଗୃହ ଯଦି ବି ନିର୍ମାଣ ହେଲା ବା ମରାମତି ହେଲା, ତେବେ ପିଲାମାନେ ଖୁସିରେ ବା ସୁବିଧା ଭାବରେ ପାଠ ପଢ଼ିପାରିବେ। ଏହା ଗ୍ରାମବାସୀମାନଙ୍କର ଅନୁରୋଧ ରହିଛି। ଗ୍ରାମବାସୀଙ୍କର ଏହା ଏକ ବିଡ଼ିଓଙ୍କ ପାଖରେ ବା ପ୍ରଶାସନିକ ପାଖରେ ସେମାନଙ୍କର ଅଭିଯୋଗ ରହିଛି। ଆଉ ଖବର ପ୍ରସାରଣ ହେଲା ପରେ ଆଉ ଉପଯୁକ୍ତ ପ୍ରଶାସନ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ରୁତୁଙ୍ଗିଆ ପଞ୍ଚାୟତ ବାଲିମୁସ୍ତି ଗ୍ରାମରୁ ସଲମନ ଦିଗାଳଙ୍କ ରିପୋର୍ଟ, ସମୟ ଲାଇଭ୍।